ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ଜବ୍ର ଅପଡ଼େଟ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ଅଙ୍ଗନବାଡ଼ି ପକ୍ଷରୁ, 723 ପୋଷ୍ଟ ଅଛି। ଆଉ ଆପଣମାନେ ଯେଉଁମାନେ ବି ଫେକ୍ କହୁଥିଲେ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖିପାରୁଥିବେ। ଆଜି ଏ ଭିଡ଼ିଓରେ ମୁଁ ଟୋଟାଲ୍ ଡିଟେଲ୍ସରେ କହିଛି, ମାନେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେଟା ପୋଷ୍ଟ ରହିଛି। ତ ଯଦି ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ଲେଖାଏଁ ପୋଷ୍ଟ ରହିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସେସବୁ ଦେଖନ୍ତୁ। ତା ସହିତ ସାଲାରୀ କେତେ ଦେବ, ଲାଷ୍ଟ ଡେଟ୍ କେବେ, ସବୁକିଛି ଡିଟେଲ୍ସରେ କୁହାଯାଇଛି ଅଙ୍ଗନବାଡ଼ି ଜବ୍ ପାଇଁ। ତ କ'ଣ କେଉଁଥିପାଇଁ ଆସିଛି ନା ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର। ଦେଖିପାରୁଥିବେ, ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ପାଇଁ ପଦବୀ ଆସିଛି। ସେସବୁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ହୃଦୟ ତରଫରୁ ଗୋଟିଏ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଟୋଟାଲ୍ ପୋଷ୍ଟ କେତେ ରହିଛି ନା 723ଟି ଟୋଟାଲ୍ ପୋଷ୍ଟ ରହିଛି। ନେମ୍ ଅଫ୍ the post, poster ନାଁ କ'ଣ ନା ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର। ମୁଁ ଆଗରୁ ଆପଣଙ୍କୁ କହିଦେଇଛି ଆରମ୍ଭରୁ ଯେ ଅଙ୍ଗନବାଡ଼ି ପାଇଁ ଦୁଇଟି ପଦବୀ ବାହାରିଛି, ଯାହାକି ୱାର୍କର ଆଉ ହେଲ୍ପର ପାଇଁ। ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ, ଜିଲ୍ଲା ଅନୁସାରେ ଆପଣଙ୍କ ପଦବୀ। ଠିକ୍ ଅଛି। ଅନୁଗୁଳ ପାଇଁ ଗୋଟିଏ ପୋଷ୍ଟ ଅଛି, ବରଗଡ଼ ପାଇଁ 11ଟି ପୋଷ୍ଟ ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 28ଟି ପୋଷ୍ଟ ଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 24ଟି ପୋଷ୍ଟ ଅଛି, ଗଜପତି ପାଇଁ 96ଟି ପୋଷ୍ଟ ରହିଛି, ଗଞ୍ଜାମ ପାଇଁ 24ଟି ପୋଷ୍ଟ ରହିଛି, ଝାରସୁଗୁଡ଼ା ପାଇଁ 13ଟି ପୋଷ୍ଟ ରହିଛି। ତା ସହିତ କଳାହାଣ୍ଡି ପାଇଁ 15ଟି ପୋଷ୍ଟ ରହିଛି, କନ୍ଧମାଳ ପାଇଁ 15ଟି ଭ୍ୟାକେନ୍ସି ରହିଛି, କେନ୍ଦୁଝର ପାଇଁ 49ଟି ଭ୍ୟାକେନ୍ସି ରହିଛି, କୋରାପୁଟ ପାଇଁ 12ଟି ଭ୍ୟାକେନ୍ସି ରହିଛି। ତା ସହିତ ମାଲକାନଗିରି ପାଇଁ 34ଟି ଭ୍ୟାକେନ୍ସି ରହିଛି, ମୟୂରଭଞ୍ଜ ପାଇଁ 178ଟି ଭ୍ୟାକେନ୍ସି ରହିଛି, ନୂଆପଡ଼ା ପାଇଁ 58ଟି ଭ୍ୟାକେନ୍ସି ରହିଛି ଏବଂ ସମ୍ବଲପୁର ପାଇଁ 43ଟି ଭ୍ୟାକେନ୍ସି ରହିଛି, ସୁନ୍ଦରଗଡ଼ ପାଇଁ 122ଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ 723ଟି ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ 4 ଏପ୍ରିଲ 2000, ମାନେ ଗତକାଲିଠୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 16 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି ବା ଟାଇମ୍ ଅଛି। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, 16 ଏପ୍ରିଲ ପୂର୍ବରୁ ଆବେଦନ କରିଦିଅନ୍ତୁ। ଆପଣଙ୍କୁ କହିଦେଉଛୁ ଆରମ୍ଭରୁ ଯେ ତଳେ ଗୋଟେ ଲିଙ୍କ ଦିଆଯାଇଛି, ସେ ଲିଙ୍କକୁ ଯାଇ କ୍ଲିକ୍ କରି ଡିଟେଲ୍ସ ଜାଣିପାରିବେ, ତା ସହିତ ଆବେଦନ ବି କରିପାରିବେ। କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ କେବଳ ଦଶମ ପାସ୍। ଦଶମ ଟିକେ ପାସ୍ କରିଥିଲେ ଆପଣ ନିଶ୍ଚିତ ଭାବେ ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍, ବୟସ କେତେ ମାଗୁଛି? 18ରୁ 45 ବର୍ଷ ବୟସ ହୋଇଥିବା ଆବଶ୍ୟକ। ମାନେ 18ରୁ କମିଲେ ହେବନି, 45ରୁ ଅଧିକ ହେଲେ ଆପଣଙ୍କ ବୟସ ହେବ ନାହିଁ। ଠିକ୍ ଅଛି। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ? ସିଲେକ୍ସନ୍ ଆପଣଙ୍କୁ କେମିତି କରାଯିବ? ଆପଣ ରିଟେନ୍ ଟେଷ୍ଟ ହେବ, ତା ସହିତ ଇଣ୍ଟରଭ୍ୟୁ ନିଆଯିବ। ଆପଣଙ୍କ ଦୁଇଟି ପ୍ରୋସେସ୍ରେ ଆପଣଙ୍କର ହେବ। ଫାଷ୍ଟ ରିଟେନ୍ ଟେଷ୍ଟ, ତାପରେ ଇଣ୍ଟରଭ୍ୟୁ ଆପଣଙ୍କର ନିଆଯିବ। ଆପ୍ଲିକେସନ୍ ଫି କଥା ହେବା। ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, କିଛି ବି ଫି ନାହିଁ। ଆପଣ ମାଗଣାରେ ଆବେଦନ କରିପାରିବେ। ସାଲାରୀ କେତେ? ସାଲାରୀ ଆପଣଙ୍କୁ କେତେ ନା 7,000ରୁ 11,500 ପର୍ ମନ୍ଥ। ମାସକୁ 7,000ରୁ 11,500 ଆପଣଙ୍କୁ ସାଲାରୀ ଅନୁସାରେ ଦିଆଯିବ। ଅଦର ଇନଫର୍ମେସନ୍ କଥା ହେବା, ଯାହାକି ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ। ଲୋକେସନ୍ ମାନେ ଚାକିରିଟି କେଉଁଠି ପାଇବେ? ଅଲ୍ ଓଭର ଓଡ଼ିଶା, ଓଡ଼ିଶାର ଯେକୌଣସି ମାନେ ନିଜ ନିଜ ଅଙ୍ଗନବାଡ଼ିରେ। ଜବ୍ଟି ରହିବ ପରମାନେଣ୍ଟ। ଠିକ୍ ଅଛି। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନେବେ। ଡକୁମେଣ୍ଟ ରୂପରେ ଆପଣଙ୍କୁ ଯଦି କଥା ହୁଏ, ତେବେ ଡକୁମେଣ୍ଟ ଆପଣ ନେଇକି ଯିବେ qualification certificate, caste and PW certificate, passport size photo, Aadhaar card original ଏବଂ ମାଟ୍ରିକ ସାର୍ଟିଫିକେଟ୍ ନିହାତି ନେବା ଆବଶ୍ୟକ। ତା ସହିତ ଆମେ ତଳେ ଲିଙ୍କ ଦେଇଦେଇଛୁ, ଏ ଲିଙ୍କକୁ ଯିବେ। ଏ ଲିଙ୍କକୁ ଗଲା ପରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅଛି, ଆପ୍ଲାଏ ଲିଙ୍କ, ନୋଟିଫିକେସନ୍ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ନିଶ୍ଚିତ ଭାବେ ଜଏନ୍ ହୋଇପାରିବେ। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।